ସହର ଭିତରେ ଲାଗିଛି ମାଳମାଳ ସରକାରୀ ବିଜ୍ଞାପନ। ଆଦର୍ଶ ଆଚରଣ ବିଧି କେବେଠୁ ଲାଗି ସାରିଲାଣି, ତଥାପି ଶୋଇ ରହିଛି ସ୍ଥାନୀୟ ପ୍ରଶାସନ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦାର ଖୁଣ୍ଟା ଉଦୟପୁରର ରାସ୍ତା। ଏହି ବାଟରେ ପ୍ରତିଦିନ ଶହ ଶହ ଲୋକେ ଯିବା ଆସିବା କରୁଛନ୍ତି। ହେଲେ ଏଠାରେ ଲାଗିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହୋର୍ଡିଂ। ସେହିପରି ଏ ଦୃଶ୍ୟ ହେଉଛି ଉଦଳାରୁ ଖୁଣ୍ଟାକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ। ରାସ୍ତା କଡ଼ରେ ଏ ହେଉଛି ଲକ୍ଷ୍ମୀ ବସ୍ଷ୍ଟପ୍। ବସ୍ଷ୍ଟପ୍ କାନ୍ଥରେ ଲାଗିଛି ମିଶନ ଶକ୍ତି ଆଉ ନବୀନ ପଟ୍ଟନାୟକଙ୍କ ବଡ଼ ବଡ଼ ୱାଲ୍ ପେଣ୍ଟିଂ। ଚିତ୍ରରେ ଚିତ୍ରରେ ଚାଲିଛି ପ୍ରଚାର ଆଉ ଆଦର୍ଶ ଆଚରଣ ବିଧିକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ। ଦେଖନ୍ତୁ, ଏହି ଦୃଶ୍ୟ ହେଉଛି ଖୁଣ୍ଟା ବଜାରର। ଏହି ବଜାରରେ ବି ଖୋଲାଖୋଲି ଲାଗିଛି ବଡ଼ ବଡ଼ ଶଙ୍ଖ ଚିହ୍ନ। କେବଳ ସେତିକିରେ ସରିନି, ଗୋପବନ୍ଧୁ ନଗର, ବାଲିଡିଆ ଗାଁ ରାସ୍ତା, ପଥରା ଛକ ରାସ୍ତା ସହ ବିଭିନ୍ନ ଗାଁରେ ଲାଗିଛି ମାଳମାଳ ମୋ ଓଡ଼ିଶା ନବୀନ ଓଡ଼ିଶାର ଫଳକ। ସେହିପରି ଉଦଳା ଏନ୍ଏସିରୁ ଦୁଗ୍ଧା ରାସ୍ତାରେ ବି ରହିଛି ହୋର୍ଡିଂ। ହେଲେ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା।
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଆପଣ ଯଦି ସହର ଯିବେ, ସେଠି କ'ଣ ଜମି ପଟ୍ଟାର ବୋର୍ଡ଼ ଚାଲିକି ରହିଛି, 5T ସେଠି ନାଁ ରହିଛି। 5T କ'ଣ ଆମେ ଜାଣିନୁ, ମୟୂରଭଞ୍ଜବାସୀ, ଓଡ଼ିଶାବାସୀ 5Tର ଅର୍ଥ ଜାଣିନାହାନ୍ତି। ସିଏ କ'ଣ ହେଇଛି ସେଠି ଆପଣଙ୍କର ଶଙ୍ଖ ଚିହ୍ନ ସବୁ ଜାଗାରେ ଲାଗିଛି, ସେସବୁ ବର୍ତ୍ତମାନ ସୁଦ୍ଧା ଲିଭାଯାଉନି। ଶଙ୍ଖ ବର୍ତ୍ତମାନ ବହୁତ ରୂପାନ୍ତରୀକରଣ ହେଇଯାଇଛି। ମିଶନ ଶକ୍ତି ପାଖରୁ ଆରମ୍ଭ କରିକି ଇଏ ଯେତିକି ଜିନିଷ ହେଉଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏଠି କେବଳ ମହିଳାମାନଙ୍କୁ କେମିତି ଭୋଟ ନେବା ପାଇଁ ତାଙ୍କୁ ଅର୍ଥ କେମିତି ଦିଆଯିବ, କୌଣସି ପ୍ରକାର ସଚେତନ କରିବା ପାଇଁ କୌଣସି ଜାଗାରେ କିଛି ପ୍ରଡ଼କ୍ଟକୁ କିଛି ତିଆରି କରାଯିବନି, କିଛି ଏଣ୍ଟରପ୍ରିନରସିପ୍ ଗଠନ କରାଯିବନି, କୌଣସି ପ୍ରକାର ଫରେଷ୍ଟ ପ୍ରଡ୍ୟୁସକୁ ସେଲ୍ ନ କରାଯିବ, କେବଳ ତାଙ୍କ ନାଁରେ ପଇସା ଆସିବ, ହରିଲୁଟ୍ କରିବେ, ଏଇଟା ହେଇଛି ମୁଖ୍ୟ କଥା।
ଏଇଟା ଆଚରଣ ବିଧି ଭଙ୍ଗ ହେଉଛି। ତେଣୁ ଆମର ଇଲେକ୍ସନ କମିଶନ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ତା ସହିତ ଲକ୍ଷ୍ମୀ ବସ୍ ମାନଙ୍କରେ ଶଙ୍ଖ ଚିହ୍ନ କାହିଁକି ଅଛି? ବହୁତ ଜାଗାରେ ଏଇ ଯେଉଁ ଆମର କାମ ଚାଲିଛି, ନବୀନ ଓଡ଼ିଶା କାମ, ସେଥିରେ ଶଙ୍ଖ ଚିହ୍ନ କାହିଁକି ଅଛି? ତାକୁ ତ ହାଇକୋର୍ଟ ବ୍ୟାନ୍ କଲେ। ତେଣୁ ଏସବୁ ତା ଉପରେ ରଙ୍ଗ ଲିପାଯିବା ଦରକାର କି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ପ୍ରଶାସନର ଦାୟୀ ନିହାତି ରହିବେ, କାହିଁକିନା ହେଉଛି ସିଏ କୋଡ଼ ଅଫ୍ କଣ୍ଡକ୍ଟର ଏଇ ଜିନିଷକୁ ସେ ଟିକେ ଇଏ ଦେଖିବା, ଧ୍ୟାନ ଦେବା ଦରକାର। ଇନଡାଇରେକ୍ଟଲି ଏସବୁ ପ୍ରଚାର ରହୁଛି। ଇନଡାଇରେକ୍ଟଲି ଆପଣଙ୍କର ଏସବୁ ମାନେ ଆପଣଙ୍କର ପ୍ରଶାସନ ଇଏ ପ୍ରତି ଧ୍ୟାନ ଟିକେ ନିହାତି ଦେବା ଦରକାର କି କେମିତି ଜଲ୍ଦିରୁ ଜଲ୍ଦି ସବୁ କାମ ହେଇକି ସବୁ ବନ୍ଦ ହେବା ଦରକାର।
ସେପଟେ ଏଭଳି ପ୍ରଚାରକୁ ନେଇ ଯୁବଗୋଷ୍ଠୀ, ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଡିଓ, ତହସିଲଦାର, ପିଇଓ, ଜିଆର୍ଏସ୍ ମାନଙ୍କୁ ଚାପ ପକାଇ ଏଭଳି ପ୍ରଚାର କରୁଥିବା ପୂର୍ବତନ ବିଧାୟକ ଅଭିଯୋଗ ଆଣିଥିବା ବେଳେ ଏହାକୁ ଅବହେଳା ନକରି ତୁରନ୍ତ ହଟାଯିବାକୁ ଅନୁରୋଧ କରିଛନ୍ତି ଉଦଳା ଏନ୍ଏସି ଅଧ୍ୟକ୍ଷା। ସେପଟେ ଆମେ ପ୍ରଶାସନର ଏନେଇ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଇଟା ସ୍ଥାନୀୟ ପ୍ରଶାସନର ଏକଦମ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଯଦି ମାନେ ଅବହେଳା କରୁଛନ୍ତି, ସେ ସମ୍ପୂର୍ଣ୍ଣ ଅବହେଳା କରିବା ଅନୁଚିତ। ମୁଁ ମାନେ ଅନୁରୋଧ ରଖିବି ଯେ ପ୍ରଶାସନ ତୁରନ୍ତ ଏହା ପାଇଁ ପଦକ୍ଷେପ ନିଅନ୍ତୁ। ଯେଉଁଟା କୋଡ଼ ଅଫ୍ କଣ୍ଡକ୍ଟ ଲାଗି ସାରିଲା ପରେ ଏସବୁ ପୋଷ୍ଟର ବ୍ୟାନର ରହିବା ସମ୍ପୂର୍ଣ୍ଣ ଅନୁଚିତ। ତେଣୁ ତାକୁ ଘୋଡ଼େଇ ଦିଅନ୍ତୁ, ନଚେତ୍ କାଢ଼ି ଦିଅନ୍ତୁ। ଏହା ପ୍ରଶାସନ କରିବା ନିତାନ୍ତ ଜରୁରୀ ଅଛି।
ନିର୍ବାଚନକୁ ଆଉ କମ୍ ସମୟ ଥିବାବେଳେ ଆଦର୍ଶ ଆଚରଣ ବିଧିକୁ ମାନିବା ସମସ୍ତ ରାଜନୈତିକ ଦଳର ଧର୍ମ। ତେବେ କେବେ ହଟୁଛି ବ୍ୟାନର ପୋଷ୍ଟର, ତାରି ଉପରେ ନଜର। ଉଦଳାରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଓଟିଭି।